ଶ୍ରୀକ୍ଷେତ୍ରରେ ରହିଛି ଅନେକ ରହସ୍ୟ, ଆଉ ସେ ଅନେକ ରହସ୍ୟ ଭିତରୁ ଶ୍ରୀକ୍ଷେତ୍ରରେ ରହିଛି ଚାରୋଟି ଶିଳା। ଆଉ ସେ ଚାରୋଟି ଶିଳା କ'ଣ ଏବଂ ସେ ଶିଳା କେଉଁ କେଉଁ ଜାଗାରେ ରହିଛି ଏବଂ ତାର କ'ଣ ରହିଛି ମହତ୍ତ୍ୱ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଆଜି ରହିଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରକ ଏବଂ ଗବେଷକ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କ ସହିତ ଆଜି ଆଲୋଚନା କରିବା। ବଡ଼ ଖବରକୁ ସ୍ୱାଗତ ସୌମ୍ୟବାବୁ। ଶ୍ରୀକ୍ଷେତ୍ରରେ ଅନେକ ଗୁଡ଼ିଏ ରହସ୍ୟ ରହିଛି ଏବଂ ତନ୍ମଧ୍ୟରୁ ଚାରୋଟି ଶିଳା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ସେ ଶିଳା ଗୁଡ଼ିକ କେଉଁ କେଉଁ ସ୍ଥାନରେ ରହିଛି ଏବଂ ତନ୍ମଧ୍ୟରୁ ସେ ଶିଳାର ମାହାତ୍ମ୍ୟ କ'ଣ ରହିଛି?
କୁହାଯାଇଛି, ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଯାହା ଦେବତାମାନେ ଜାଣିପାରନ୍ତିନି, ଆମେ ବା ସାଧାରଣ ମନୁଷ୍ୟ ବା କ'ଣ ଜାଣିବା? ମହାପ୍ରଭୁଙ୍କର ଏପରି ଏଠାରେ ଅନେକ ରହସ୍ୟ ରହିଛି। ଯେପରି ଭାବରେ ଅଷ୍ଟ ଚଣ୍ଡୀ ରହିଛନ୍ତି, ଅଷ୍ଟ ଶମ୍ଭୁ ଅଛନ୍ତି, ତା ଭିତରେ ମଧ୍ୟ ଅଷ୍ଟ ମହାବୀର ମଧ୍ୟ ଅଛନ୍ତି। ସେଭଳି ଭାବରେ ଚାରି ଦ୍ୱାର ରହିଛି। ସେଭଳି ଭାବରେ ଚାରୋଟି ମଧ୍ୟ ମହାପ୍ରଭୁଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ମଧ୍ୟ ମହାପ୍ରଭୁ ପ୍ରଦାନ କରନ୍ତି। ସେଭଳି ଭାବରେ ଚାରୋଟି ଶିଳା ରହିଛି ଆଜ୍ଞା। ଚାରୋଟି ଶିଳା ଭିତରେ ମହାପ୍ରଭୁଙ୍କର ଗୋଟିଏ ହେଉଛି ଯମଶିଳା, ଗୋଟେ ହେଉଛି ପିତୃଶିଳା, ଗୋଟେ ହେଉଛନ୍ତି ମୁକ୍ତିଶିଳା, ଆଉ ଗୋଟେ ହେଉଛନ୍ତି କୈବଳଶିଳା। ଏଇଭଳି ଭାବର ସହିତ ଚାରୋଟି ଶିଳାରେ ଚାରୋଟି ବିଭିନ୍ନ ପ୍ରକାରର ମୁକ୍ତି ମହାପ୍ରଭୁ ପ୍ରଦାନ କରିଥାନ୍ତି। କାହିଁକି ନା ଇଏ କୁହାଯାଇଛି, ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ମୁକ୍ତି ପ୍ରଦାନ କରନ୍ତି। ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ ମୁକ୍ତି ହେଉଥାଏ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ। ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ମୁକ୍ତି ପ୍ରାପ୍ତି ହୋଇଥାନ୍ତି, ନ ଆସୁଥିବା ଲୋକ ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଥାନ୍ତି। ଆଉ ଯେଉଁମାନେ ସ୍ୱର୍ଗ ପ୍ରାପ୍ତି ହୋଇନାହାନ୍ତି, ଯେଉଁମାନେ ପିତୃଲୋକରେ ସମ୍ପୂର୍ଣ୍ଣ ଭାବରେ ବାସ କରନ୍ତି, ତାଙ୍କ ପାଇଁ ମଧ୍ୟ ମହାପ୍ରଭୁ ଏଠାରେ ପିତୃଶିଳା ରୂପରେ ବିରାଜମାନ କରି ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। ସେଇ ପିତୃଶିଳା କ'ଣ? ପିତୃଶିଳା କେଉଁଠି ବିରାଜମାନ? ଆପଣ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ଠାରୁ ସ୍ୱର୍ଗଦ୍ୱାର ଆଡ଼କୁ ଯିବେ, ମଧ୍ୟଭାଗରେ ଗୋଟିଏ ରହିଛି ବାଉଳି ମଠ ଆଜ୍ଞା। ବାଉଳି ମଠ, ଯାହାକି ଭାଇ ବୋହୂ ଦେଢ଼ଶୁର କୂଅ, ତା ସାମ୍ନାରେ ଗୋଟିଏ ରହିଛନ୍ତି ଦେବଦେବ ମହାଦେବ, ମୁକ୍ତିଶ୍ୱର ମହାଦେବ। ସେଇ ମୁକ୍ତିଶ୍ୱର ମହାଦେବଙ୍କର ପାଖରେ ଗୋଟିଏ ଶିଳା ରହିଛି, ଯାହାକି ପିତୃଶିଳା ନାମରେ ବିଦିତ। ସେ ପିତୃଶିଳା ଯାହାକି କୁହାଯାଇଛି, ଯାହାକି ଯେତେବେଳେ ହେଉଛି ଆସିଛନ୍ତି ରାବଣ, ଯେତେବେଳେ ଆସିଛନ୍ତି, ସେତେବେଳେ ରାବଣ ସିଡ଼ି ବାନ୍ଧିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ସ୍ୱର୍ଗକୁ ସମସ୍ତଙ୍କୁ ପଠାଇବା ପାଇଁ ସେଇଠାରୁ ଆରମ୍ଭ କରିଥିଲେ ବୋଲି ମଧ୍ୟ ଅନେକ କିମ୍ବଦନ୍ତୀ ମିଳିଥାଏ। ଆହୁରି ମଧ୍ୟ କଥା ଅଛି ସେଠାରେ କୁହାଯାଏ, ସମୀପତ୍ର ପ୍ରମାଣନ୍ତେ ପିଣ୍ଡ ଦିଅନ୍ତି ତୀର୍ଥଶ୍ରୀରେ। ସମୀପତ୍ର ପ୍ରମାଣରେ ଯଦି ପିତୃଲୋକଙ୍କୁ ସେଠାରେ ପିଣ୍ଡ ଦାନ ଦିଆଯାଇଥାଏ, ତାହେଲେ ମଧ୍ୟ ପିତୃଲୋକ ମୁଖ୍ୟ ପ୍ରାପ୍ତି ହୋଇଥାନ୍ତି। ସେଇଥିପାଇଁ ନିଶ୍ଚିତ ଭାବରେ ପିତୃଶିଳାକୁ ଦର୍ଶନ କରି ପିତୃଙ୍କ ଉଦ୍ଦେଶ୍ୟରେ ଟିକେ ଜଳଦାନ କିମ୍ବା ଅନ୍ନଦାନ କଲେ କିମ୍ବା ସେଠାରେ ବସ୍ତ୍ରଦାନ କଲେ, ଯାହା ପିତୃଲୋକ ପ୍ରାପ୍ତି ହୋଇଥାନ୍ତି, ପିତୃଲୋକ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହୋଇଥାନ୍ତି ବୋଲି କଥାରେ ଅଛି।
ତେବେ ଆପଣ ଶୁଣୁଥିଲେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରକ ଏବଂ ଗବେଷକ ସୌମ୍ୟରଞ୍ଜନ ପଠାଙ୍କ ମୁହଁରୁ ଏ ପିତୃଶିଳା କ'ଣ, ଏ ପିତୃଶିଳା କେଉଁଠି ରହିଛି, ଏ ପିତୃଶିଳାର ରହସ୍ୟ କ'ଣ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।